ପାରଳାଖେମୁଣ୍ଡି ରେଳ ଷ୍ଟେସନର ବିଭିନ୍ନ ସମସ୍ୟା ନେଇ ଜନସାଧାରଣଙ୍କ ରେଳ ରୋକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ରେଳ ଷ୍ଟେସନରେ ରହିଥିବା ବିଭିନ୍ନ ସମସ୍ୟା ନେଇ ଆଜି ଗଜପତି ଜିଲ୍ଲା ସାଧାରଣ ଜନତାଙ୍କ ପକ୍ଷରୁ ରେଳ ରୋକ କରାଯାଇଛି। ଶ୍ରୀ ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏହି ରେଳ ରୋକ କରାଯାଇଥିବା ବେଳେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବିଶେଷ ରୂପେ ଉକ୍ତ ରେଳ ଷ୍ଟେସନରେ ପ୍ଲାଟଫର୍ମଟି ତଳୁଆ ହୋଇ ରହିଥିବା ଯୋଗୁଁ ବହୁ ବରିଷ୍ଠ ନାଗରିକମାନେ ନାଇଁ ନଥିବାର ଅସୁବିଧା ହେଉଛନ୍ତି, ଯାହାଦ୍ୱାରା ବାରମ୍ବାର ଏନେଇ ରେଳବାଇ କର୍ତ୍ତୃପକ୍ଷଙ୍କୁ ଅଭିଯୋଗମାନ କରାଯାଇଥିଲେ ହେଁ ଆଜି ଯାଏଁ ତାହାରି ସମାଧାନ ହୋଇପାରିନାହିଁ। ସେହିପରି ଥେରୁବାଲି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା, ପଲାସା ଗୁଣପୁର ଡିଏମ୍କୁ ଭୁବନେଶ୍ୱର ଯାଏଁ ସମ୍ପ୍ରସାରଣ କରିବା ଆଦି ଦାବିଗୁଡ଼ିକ ନେଇ ଏହି ରେଳ ରୋକ କରାଯାଇଥିବା ନେଇ କହିଥିଲେ ଶ୍ରୀ ପ୍ରଧାନ।
ଦେଖନ୍ତୁ, ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି କରିବା ପାଇଁ ଗୋଟେ ଆମର ଡିମାଣ୍ଡ ଥିଲା, ପ୍ରପର ପାନୀୟ ଜଳ ଯୋଗାଇବା ପାଇଁ, ଆଉ ଏ ଯେଉଁ ପ୍ରକ୍ଷାଳୟ ଯେଉଁଟାକି ଦୁରାବସ୍ଥାରେ ଅଛି ତାକୁ ଗୋଟେ ଭଲ ଭାବରେ ଗୋଟେ ପ୍ରକ୍ଷାଳୟ ତିଆରି କରିବା, ଏବଂ ଏ ଯେଉଁ ଗୁଣପୁର ସରି ଭୁବନେଶ୍ୱର ପଲାସା ପାସେଞ୍ଜରକୁ ଏକ୍ସଟେନସନ୍ କରିବା।
ଏହି କାର୍ଯ୍ୟ କେବେ ଆରମ୍ଭ ହେବ ଆଉ କେବେ ଏହାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଛି।